ମାନବ ସମାଜ ବଞ୍ଚିବା ପାଇଁ ଜଳର ନିତାନ୍ତ ଆବଶ୍ୟକତା ରହିଥାଏ। ତେଣୁ ଜଳକୁ ଜୀବନ ସହିତ ସମାନ ଭାବେ ବିବେଚନା କରାଯାଏ। କିନ୍ତୁ ସ୍ୱାଧୀନତାର ଦୀର୍ଘ ବର୍ଷ ପରେ ମଧ୍ୟ ଅନେକ ଅଞ୍ଚଳରେ ପାନୀୟ ଜଳ ପାଇଁ ଆଜି ବି ସଂଘର୍ଷ ଲାଗି ରହିଛି। ତେବେ ମାଲକାନଗିରି ଜିଲ୍ଲା ଏକ ପଛୁଆ ଜିଲ୍ଲା ଭାବେ ପରିଗଣିତ ହେଉଥିବା ବେଳେ ଏଠାରେ ନାନାଦି ସମସ୍ୟାମାନ ଦେଖାଦେଇଥାଏ। ସେଥିମଧ୍ୟରୁ ପାନୀୟ ଜଳର ଅଭାବ ସବୁଠାରୁ ଆଗରେ। ସରକାରୀ ସ୍ତରରେ ପାନୀୟ ଜଳ ନିମନ୍ତେ ବସୁଧା ଯୋଜନା ଏବଂ ସୌରଚାଳିତ ଟ୍ୟାଙ୍କ ଭଳି ଅନେକ ଯୋଜନା ତିଆରି ହୋଇଥିଲେ ମଧ୍ୟ ତାହାର ସୁଫଳ ପାଇପାରୁନାହାନ୍ତି ଅନେକ ଗ୍ରାମବାସୀ। ମାଲକାନଗିରି ଜିଲ୍ଲା ପଡ଼ିଆ ବ୍ଲକ ଅନ୍ତର୍ଗତ ନିଲିଗୁଡ଼ା ପଞ୍ଚାୟତର ପୁରୁଣା ନିଲିଗୁଡ଼ା ଗ୍ରାମରେ ଏଇଭଳି ଏକ ସମସ୍ୟା ଦେଖିବାକୁ ମିଳିଛି। ଏହି ଗ୍ରାମରେ 70ରୁ ଉର୍ଦ୍ଧ୍ୱ ପରିବାର ତଥା 300ରୁ ଉର୍ଦ୍ଧ୍ୱ ଲୋକେ ବସବାସ କରନ୍ତି। ଏଠାରେ ପାନୀୟ ଜଳ ସକାଶେ ଛଅଟି ନଳକୂପ ଥିବାବେଳେ ସେଥିରୁ ଚାରିଟି ଅଚଳ ଏବଂ ଦୁଇଟିରୁ ଲୌହଯୁକ୍ତ ପାନୀୟ ଜଳ ବାହାରୁଥାଏ, ଯାହାଦ୍ୱାରା ଗ୍ରାମବାସୀମାନେ ଲୌହଯୁକ୍ତ ପାଣି ପିଇ ବିଭିନ୍ନ ରୋଗରେ ଆକ୍ରାନ୍ତ ହୁଅନ୍ତି। ତେଣୁ ବାଧ୍ୟ ହୋଇ ଗ୍ରାମଠାରୁ 3 କିଲୋମିଟର ଦୂରରେ ଥିବା ନାଳରେ ଗାଧୁଆ, ଲୁଗାସଫା, ବାସନ ମଜା କରିବା ସହ ନିକଟସ୍ଥ ଝରରୁ ପିଇବା ଓ ରୋଷେଇ ପାଣି ସଂଗ୍ରହ କରନ୍ତି। ଏହି ବାବଦରେ ସ୍ଥାନୀୟ ସରପଞ୍ଚଙ୍କୁ ପଚାରିବାରୁ ସେ ଏହି ସମସ୍ୟା ବିଷୟରେ ଅବଗତ ଥିବା କହିଛନ୍ତି ଏବଂ ପୂର୍ବରୁ ଜଳର ନମୁନା ବ୍ଲକ ଅଧିକାରୀଙ୍କ ମାଧ୍ୟମରେ ପରୀକ୍ଷଣ ପାଇଁ ପଠାଯିବା ସହ ଏହାର ପ୍ରତିକାର କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ଆଜି ସୁଦ୍ଧା ଏହା କୌଣସି ପ୍ରତିକାର ହୋଇପାରିଲା ନାହିଁ, ଯାହାଦ୍ୱାରା ଗ୍ରାମବାସୀମାନେ ବାଧ୍ୟ ହୋଇ ଗଣମାଧ୍ୟମ ଦ୍ୱାରା ପାନୀୟ ଜଳର ଚାହିଦା ମେଣ୍ଟାଇବା ପାଇଁ ପ୍ରଶାସନ ନିକଟରେ ଆକୁଳ ନିବେଦନ କରିଛନ୍ତି।
ନିଲିଗୁଡ଼ା ଗ୍ରାମ ପଞ୍ଚାୟତ ସରପଞ୍ଚ। ମୋ ଗାଁରେ ବର୍ତ୍ତମାନ ଯେତିକି ଟ୍ୟୁବୱେଲ୍ ଅଛି, ସାତ ଛଅ ଗୋଟି ଟ୍ୟୁବୱେଲ୍ ଅଛି। ସେ ଛଅ ଗୋଟି ଟ୍ୟୁବୱେଲ୍ରେ ପ୍ରାୟ ମାନେ ଆଇରନ୍ ପାଣି ବାହାରୁଛି। ଆମେ ଦେଖିବାକୁ ପାଉଛୁ ଯେ ବିଭିନ୍ନ ପ୍ରକାରର ଆଇରନ୍ ପାଣି ପିଇକିନା ଆମର କି ଗତ ବର୍ଷ ଛଅ ଜଣଙ୍କର ଡେଥ୍ ମଧ୍ୟ ହେଇଯାଇଛି। ସେଥିପାଇଁ ଆମେ ସରକାରଙ୍କୁ ମଧ୍ୟ ଅବଗତ କରିଥିଲୁ, ପଡ଼ିଆ ବିଡ଼ିଓଙ୍କୁ ମଧ୍ୟ ଅବଗତ କରିଥିଲୁ, ଆମର ଏକ୍ସ MLA Manas ମାଡ଼କାମୀଙ୍କୁ ମଧ୍ୟ ଅବଗତ କରାଇଥିଲୁ ଯେ ସେମାନେ ଆସିକି ପାଣିର ପୁରା ଟେଷ୍ଟ କରିବାକୁ ମଧ୍ୟ ସେମାନେ ପାଣିକୁ ରିପୋର୍ଟ ନେଇକି ଯାଇଛନ୍ତି। ମୁଁ ପୁଣି ଅନୁରୋଧ କରୁଛି ଯେ ଆମର ବ୍ଲକ କିମ୍ବା ମାଲକାନଗିରି ଜିଲ୍ଲା ପ୍ରଶାସନ ଏଥିପ୍ରତି ଧ୍ୟାନ ଦେଇ ଏଇ ଆଇରନ୍ ପାଣିଟାକୁ ସୋଲାର ମାଧ୍ୟମରେ କିମ୍ବା ମଟର ମାଧ୍ୟମରେ ବାହାର କରିକି ଲୋକଙ୍କ ପାନୀୟ ଜଳ ଆକାରରେ ବ୍ୟବହାର କରିବାକୁ ଅନୁମତି ଦେଇଥିଲେ ଆହୁରି ଭଲ ହୁଅନ୍ତା।
ମାଲକାନଗିରିରୁ ଜିଲ୍ଲା ପ୍ରତିନିଧି ଅପୂର୍ବ ଥଣ୍ଡରଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।